ଯୋଉ 7 ଜଣ ଲୋକ ମରିଯାଇଛନ୍ତି, ଯୋଉ ମୁଖ୍ୟ ପ୍ରଶାସକ କହୁଛନ୍ତି ରଥ ଗଡ଼ିଲାନି, ଜଗାଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା, ଯୋଉ 7ଟା ଲୋକ ମରିଗଲେ କ'ଣ ସେଇଟା ଠାକୁରଙ୍କ ଇଚ୍ଛା? କାହିଁକି ନା ଆଦାନୀ ଆଜି ଆସିଲେ ରଥ ଗଡ଼ିଲା, ଆଦାନୀ କାଲି ନଥିଲେ ରଥ ଆସେ ଗଡ଼ିଲାନି। ତ ଏଇଟା ଗୋଟେ ନିଶ୍ଚିନ୍ତ ମାନେ ଠାକୁରଙ୍କ ସାଙ୍ଗରେ ଏଇଟା ହଜାର ହଜାର ଲକ୍ଷ ଲକ୍ଷ ଜଗା ପ୍ରେମୀମାନଙ୍କ ପ୍ରତି ଏଇଟା ଗୋଟେ ହତ୍ୟା କହିବାକୁ ଗଲେ, ଗୋଟେ ଧୋକା ଦିଆଯାଇଛି। ତ ଆକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଆମେ ଆଦାନୀଙ୍କୁ ଆଗାମୀ ଦିନରେ ନିଶ୍ଚିତ ଆସିଲେ ଓଡ଼ିଶାରେ ନିଶ୍ଚିତ ଛାତ୍ର କଂଗ୍ରେସ ପ୍ରତିବାଦ କରିବ। କାହିଁକିନା ଆପଣ ଯାହା କଲେ, ଆପଣଙ୍କ ପାଇଁ ଠାକୁର କେବେ ୱେଟ୍ କରିବା କଥା ନୁହେଁ। ଆପଣ କିଏ? ଆପଣ ଗୋଟେ ମଣିଷ। ଜଗନ୍ନାଥ ହେଲା ଗୋଟେ ଲକ୍ଷ ଲକ୍ଷ ଲୋକଙ୍କର ଗୋଟେ ଭରସା, ହୋପ୍, ଭଗବାନ। ତ ଏଇଟା ନିଶ୍ଚିତ ଓଡ଼ିଶାବାସୀ କୋଉଠି ନା କୋଉଠି ନିଶ୍ଚିତ ହର୍ଟ ହେଇଛନ୍ତି। ତ ସେଇଥିପାଇଁ ଆମେ ଆଜି ବିକ୍ଷୋଭ କରୁଛୁ।
କ'ଣ ଆପଣଙ୍କ ଡିମାଣ୍ଡ କ'ଣ?
ଯେହେତୁ କୁହାଯାଉଛି କି ଆଇନ ମନ୍ତ୍ରୀ ଥିଲେ ଏବଂ ସବୁ ସରକାର ସବୁ ବରିଷ୍ଠ ଅଧିକାରୀମାନେ ସେଠି ମଧ୍ୟ ଥିଲେ, କିନ୍ତୁ ଏଭଳି ଅଘଟଣ ଘଟିଲା, କେହି ଆସିକି ତତ୍ପରତା ଦେଖିଲେନି ତାକୁ ଆଗକୁ।
ଦେଖନ୍ତୁ, ଏଥରକ ମ୍ୟାନେଜମେଣ୍ଟ ପୁରା ଭୁଲ। କାହିଁକି ନା ଆପଣ ସେଇଠି ଦେଖିବେ, ପୋଲିସ ମାନେ କର୍ମଚାରୀ ଭଳି କାମ କରୁଥିଲେ। ପୋଲିସ ପ୍ରଶାସକ କାମ ଏବିଭିପି ଆଉ ଯୁବ ମୋର୍ଚ୍ଚା କରୁଥିଲେ। ତାପରେ ଯେଉଁମାନେ ରଥ ଟାଣୁଥିଲେ, ଆପଣ ଆଇନ ମନ୍ତ୍ରୀ ହଉ, ତାଙ୍କର ବିଜେପିର ଭଲ ଭଲ ମନ୍ତ୍ରୀ ହୁଅନ୍ତୁ, ସେମାନେ ଜୋତା ପିନ୍ଧିକି ରଥ ଟାଣୁଛନ୍ତି। ଏଇ ଫଟୋ ବି ଆପଣମାନଙ୍କ ମାଧ୍ୟମରେ ଆପଣ ଦେଖିଥିବେ। ତ ପୁରା ଏଥର ମିସ୍ ମ୍ୟାନେଜମେଣ୍ଟ। 10,000 କର୍ଡନ ପାସ୍ ବାଣ୍ଟିଛନ୍ତି। ତାପରେ 10,000 କର୍ଡନ ପାସ୍ ବାଣ୍ଟିଛନ୍ତି, ମାନେ ଲୋକ 750 ଭଳି ଲୋକ ଆହତ ହେଇଛନ୍ତି, 7 ଜଣ ମରିଯାଇଛନ୍ତି। ତ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯୋଉ 7 ଜଣ ଲୋକ ମରିଯାଇଛନ୍ତି, ଯୋଉ ମୁଖ୍ୟ ପ୍ରଶାସକ କହୁଛନ୍ତି ରଥ ଗଡ଼ିଲାନି, ଜଗାଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା, ଯୋଉ 7ଟା ଲୋକ ମରିଗଲେ କ'ଣ ସେଇଟା ଠାକୁରଙ୍କ ଇଚ୍ଛା? 700 ଲୋକ ଆହତ ହେଲେ କ'ଣ ଠାକୁରଙ୍କ ଇଚ୍ଛା? ତ ଏସବୁ ଗୋଟେ ନାଟକ, ଡ୍ରାମା। ଇଏ ଏଇ ଯୋଉ ସରକାର, ଏଇଟା ଲୋକଙ୍କ ସରକାର ନୁହେଁ, ଏଇଟା ଶିଳ୍ପପତିମାନଙ୍କ ସରକାର, ଏଇଠି ସାବିତ ହେଇଗଲା।
ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି।
ନିଶ୍ଚିତ, ସିଏ କ'ଣ ମୁଖ୍ୟମନ୍ତ୍ରୀ? ଆମେ ବାରମ୍ବାର କହୁଛୁ, ସିଏ ମୁଖ୍ୟମନ୍ତ୍ରୀ ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ। ସିଏ ଗୋଟେ ଖାଲି ବସିଛନ୍ତି ଚେୟାରରେ, ସିଏ ମୁଖ୍ୟମନ୍ତ୍ରୀ ନୁହେଁ।
ନା କେବଳ ଆଦାନୀଙ୍କୁ ଦୋଷ ଦେଲେ ହବ? କାରଣ ଆଦାନୀ
ଖାଲି ଆଦାନୀ ନୁହେଁ, ନାଇଁ, ଆଦାନୀ ବି ସଚେତନ ହବା ଦରକାର। ତମେ ଗୋଟେ ମଣିଷ, ତମେ ଗୋଟେ ଶିଳ୍ପପତି, ଏଡେ ବଡ଼ ଶିଳ୍ପପତି ହେଇଛ ବୋଲି ସେଭଳି ତମେ ଭଗବାନଠୁ ଉପରେ ନୁହେଁ। ତମେ କହିଛ ମୁଁ ଯିବି ବୋଲି, ତ ପ୍ରଶାସକକୁ ସିଏ ଅର୍ଡର ଦେଇଥିବେ ନା। ଏଇ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଚାଲିଛି କାହା ଇଏରେ?
ଆଦାନୀଙ୍କ କଥାରେ
ବିଜେପି ସରକାରକୁ ଇଣ୍ଡିଆରେ ଚଲଉଛି ଆଦାନୀ, ଅମ୍ବାନୀ, ସେ ଦି ଜଣ ହିଁ ଚଲଉଛନ୍ତି। ତ ସିଏ ଯାହା କହିବେ ଇଏ ତ ମାନିବାକୁ ବାଧ୍ୟ। ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ କରି କହିବେ, ଏୟା ରଥ ଅଟକା, ମୁଁ କାଲି ଯାଉଛି, ଏୟା ହେଲା ତ ଆଉ କ'ଣ?
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.